ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭଜନ। ଆହା, କି ସୁନ୍ଦର ସ୍ଥାନଟିଏ! କଥାରେ ଅଛି ପରା, ସୁନ୍ଦର କୁଟୀର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ।
ସତରେ ସତରେ ସ୍ୱାମୀ, କି ସୁନ୍ଦର କାନନ ଜଙ୍ଗଲର ଦୃଶ୍ୟ! ନାନା ରଙ୍ଗ ବର୍ଣ୍ଣ ପୁଷ୍ପମାଳ ପ୍ରସ୍ଫୁଟିତ ହୋଇ ଏଇ କଥାଟିକୁ କିପରି ସୁଗନ୍ଧରେ ମହକି ଉଠୁଛି। ଆହା, କି ମନୋରମ ଦୃଶ୍ୟ! ଦେଖୁଛନ୍ତି ନା ସ୍ୱାମୀ, ସ୍ୱର୍ଗର ବାୟୁ ଲହରୀ କିପରି ଭସେଇ ନେଇ ସୂର୍ଯ୍ୟଲକ୍ଷ୍ମୀ ପାଖରେ। ବିଘ୍ନ ମାୟାର ଶାନ୍ତ ହୋଇ ପ୍ରଫୁଲ୍ଲିତ ମନ କିପରି ଆନନ୍ଦରେ ଉତ୍କଣ୍ଠିତ ହୋଇ ଉଠୁଛି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ପ୍ରକୃତି ସୁବର୍ଣ୍ଣୀୟ ଜଗତ। ସ୍ୱାମୀ, ଏଇ ଦେଖନ୍ତୁ ନା ସ୍ୱାମୀ, ଅଳ୍ପ ଦୂରେ ନିର୍ଝର ଝରି ଝରି ଲାଗିଲା ଝରଣା। କୂଳ କୂଳ କଥା ବହି ଯାଉଛନ୍ତି ଅନତି ଦୂରରେ। କି ସୁନ୍ଦର, କି ମନୋରମ ଲହରୀ ଖେଳୁଛି। ତାର ସେ ଉପରେ ଉନ୍ମାଦନା ଏଇ ପଞ୍ଚବନ ବନର ଶାନ୍ତ ସୁନ୍ଦର ପରିବେଶକୁ କିପରି ପଳକଞ୍ଚଳିତ କରିଦେଉଛି ଦେଖିପାରୁଛନ୍ତି ନା ସ୍ୱାମୀ? ସ୍ୱାମୀ, ଏଇଠିକି ଶୁଣନ୍ତୁ ସ୍ୱାମୀ, ସେଇ ବୃକ୍ଷ ଡାଳର କୌଣସି ଏକ ନିଭୃତ ବନରେ ଭାଷାଙ୍କ କୋକିଳର କୁହୁ କୁହୁ ତାନ, କି ମାଧୁର୍ଯ୍ୟ, କି ହୃଦୟ ସୁରକ୍ଷିତ ସଙ୍ଗୀତ ସେମାନଙ୍କର।
କି ସୁନ୍ଦର ବନ, କି ସୁନ୍ଦର କାନନର କମନୀୟ ଦୃଶ୍ୟ! ସ୍ୱପ୍ନ ବନାନୀକୁ ଭେଦ କରି ଦୁର୍ମୁଗ୍ଧ ସୌନ୍ଦର୍ଯ୍ୟ ଧୀରେ ଧୀରେ ଖୋଲିଦେଲେ ଝରଣାର ଜଳ।
ସେ ମଧ୍ୟ ଋତୁରାଗ ବସନ୍ତର ଆଗମନର ସଂକେତ ଦେବା ନେଇ ପ୍ରଚେଷ୍ଟା ଚଳାଇଛି।
କଲରବ କୁଞ୍ଜ ମନ୍ଦାର ମଲ୍ଲିକରେ ନୃତ୍ୟ କରୁଛନ୍ତି।
ସ୍ୱାମୀ, ଏଇ ଦେଖନ୍ତୁ ସ୍ୱାମୀ, ସେ ଆକାଶରେ ବାଦଲ ଗୁଡ଼ିକୁ ଦେଖି ମୟୂରମାନେ କିପରି ନୃତ୍ୟ ଏବଂ ମୁନି ଋଷିମାନଙ୍କର ଭଜନ କୀର୍ତ୍ତନରେ ଏଇ ଗଗନ ପବନ କିପରି ମୁଚୁଳିତ ହୋଇ ଉଠୁଛି।
ପୁଚ୍ଛଦେଶରେ ନିର୍ଜନ ଜଙ୍ଗଲ।
ସେମାନଙ୍କ ରୂପରୁ ସୃଷ୍ଟି ହୋଇଥିବା ଧ୍ୱନି ଶୁଣିଲା ମାତ୍ରେ ଆକାଶ ଲତାର ଗୁଞ୍ଜରିତ ହୋଇ ଉଠେ। କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜିତା!
ସୁମୁଖରେ ସୁଗନ୍ଧ।
କିନ୍ତୁ ସ୍ୱାମୀ, କହିଲେ ଦେଖି, ତ୍ରିପୁର ସେବିକା Dasharathi ରାଜାଙ୍କ ସାଙ୍ଗରେ ନେଇ ବିବାହ କାହାକୁ ନ କରି ଭବିଥାନ୍ତେ ଏ ସୁନ୍ଦର ସ୍ଥାନରେ?
ବାୟୁ
କିନ୍ତୁ ପ୍ରଭୁ, ଦେଖିଲେ ଏ ପଞ୍ଚବଟୀ ନବପଲ୍ଲୀ ବୃକ୍ଷ ଲାଗେ ମତେ ସେଇ Ayodhya ଠାକୁର।
କି ସୁନ୍ଦର ସୁନ୍ଦର ବଦନ
ହେ Raghab, ଏତିକି ରଳି ବୟସ ଶିଖାମଣି Das ଗୋଟି ଗୋଟି କରି ମତେ ଚିହ୍ନାଇ ଦିଅନ୍ତୁ ନା।
ଗୋଳ ଗୋଳ।
ଏଇ ବନରେ ଥିବା ନାନା ପଶୁ ପକ୍ଷୀ ବୃକ୍ଷଲତା ବନ୍ୟଫଳମାନ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ସ୍ୱାମୀ, ତେଣୁ ମନ ବି ସୁନ୍ଦର ଦୃଶ୍ୟର
ଗୋଟି ଗୋଟି କରି ଶଙ୍ଖ ଦେଉଛି ବୁଝାଇ, ସୁଖୀ କରିବ ସଖୀ।
ହଁ, ଦୃଶ୍ୟ
ଦେଖ
ଅଦୃଶ୍ୟ
ସଜନୀ,
ଦେଖିପାରୁଛନ୍ତି ତ୍ରିପୁର ଦାସୀ।
ମୋ ପ୍ରାଣ